ନାରେ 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 ନା ନାରେ ନାରେ ନାରେ। ହେ ପ୍ରଭୁ, ପଶିଯା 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 ପଶି। ଇସି, ଇଏ ସନ ବି ଆଇଲାନି। ଏ ହେ,
କାଳିଆ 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 ଟଙ୍କା କାଳିଆ ଆଖି ଦେଖାଯାଉନି।
ମତେ କଣ ଦେଖାଯିବ ବେ? ଏଠି ସରକାରଙ୍କୁ ଦେଖାଯାଉନାହିଁ।
କଣ ସରକାରଙ୍କୁ ଦେଖାଉନି ବେ?
କଣ ଦେଖାଯାଉନାହିଁ? ମୋର ଏପର୍ଯ୍ୟନ୍ତ କାଳିଆ ଯୋଜନା ଆସିଲାନି, କଣ ଦେଖାଯାଉନାହିଁ?
ଆସିବ ଯେ ପଶିବ ରେ ପୁଅ।
କଣ ପଶିବ? ସମସ୍ତଙ୍କର ପଉଚି, ଆମର ପଶିଲା ବେଳକୁ କାହିଁ ଲକ୍ ହେଇଯାଉଛି? ଓ ଭାଇ,
ଆରେ ତୁ ଆଜି ଆବାଦ ନ୍ୟୁଜ ପେପର ବୋଧେ ଦେଖିନୁ?
କଣ ବାହାରିଛି କଣ?
ସେଥିରେ କ୍ଲିୟର କଟ୍ ବାହାରିଛି, ନିର୍ବାଚନ ଆଚରଣ ବିଧି ଲାଗିବା ହେତୁ କାଳିଆ ଯୋଜନା ଅଧାରେ ଅଟକି ଗଲା।
କୋଉଠି ଅଟକିଲା? କୋଉଠି ଅଟକିଲା? ସେ ବାଳଗଞ୍ଚି ପାଖରେ ନା ରାଜା ଘର ନଅର ପାଖରେ?
ନା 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 ନା, ତ ଭିଣେଇ ପାଖରେ ଅଟକି ଗଲା। ଇଏ ଏଠି ଗୁରୁଜନ ଗୋଟା ମିଟିଂ ଚାଲିଛି, ପର୍ଯ୍ୟାଲୋଚନା ଆଲୋଚନା ଚାଲିଛି, ମଝିରେ ଆସିକି ଷଣ୍ଢ ପୁରଉଛୁ।
ଆରେ ଷଣ୍ଢ ସିଏ କାହିଁକି ପୁରେଇବେ? ଷଣ୍ଢ ଏଠି କେନ୍ଦ୍ର ସରକାର ପୁରେଇଛନ୍ତି। ଆରେ ଯଦି ତମର ଇଲେକ୍ସନ କରିବାର ଥିଲା, ଇଏ କାଳିଆ ଟଙ୍କାଟା ଆସିବା ଟାଇମରେ ଇଲେକ୍ସନ କଲ, ଟିକେ ଡେରି କଲ। କଥା ବୁଝୁନୁ? କଥାଟା କ୍ଲିୟର ନା ନାଇଁ? ସତ କହିଲେ ତମମାନଙ୍କ ଦେହରେ ଯାଉନି। ଅପେକ୍ଷା କର, ଖାଲି ବିଜୁ ବାବୁଟା ହଲରେ ଖେଳୁ, ତାପରେ ଯଦି ଗେଣ୍ଡା ଘରେ ଘରେ ନ ଖେଳିବ ମତେ କହିବ।
ଆରେ ବାପା ଶୁଣୁ, ତାଙ୍କ ନାଁରେ ତ ଯୋଜନା କରିକି ଖାଇଲ, ବର୍ତ୍ତମାନ ତାଙ୍କ ଚରିତ୍ରଟାକୁ ବିକିକି ଆହୁରି କଣ ଖାଇଯା, ଖାଇଯା, ବାକି ଅଛି କଣ ଖାଇଯା। ଚୁଲଟା ଟିକେ ଦେଲୁ, ମୁଣ୍ଡ ଖରାପ
ଚାଲି ଯାଉଛି ଇଏ।
ଚୁଲଟା ଦେ।
ପେଚା ମୁହାଁ।
ବାପା, ତତେ ବୁଝେଇବାକୁ ପଡିବ, ମୁଁ ଖାତା କଲମ ଆଣିକି ତତେ ବୁଝେଇବି।
ବୁଝିଲୁ ଭାଇ, ଏ 74 ବର୍ଷରେ ଦଧିଆ ମା ଆକାଉଣ୍ଟକୁ ଆଉଛି କାଳିଆ ଯୋଜନା।
ଆଉ କଣ, ଏ ହରିଶ୍ଚନ୍ଦ୍ର ଯୋଜନା ଟଙ୍କାଟା ଭୁଲରେ କାଳିଆ ଯୋଜନା ନାଁରେ ପଶି ଆସିଲା।
କିନା ଦେବି ତ ଗାଲ ମୁଣ୍ଡା ଫଟେଇ ଦେବି, ସବୁ କଥାରେ ଷଣ୍ଢ ପୁରଉ।
ଗ୍ଲାସଟା ରଖିଲୁ ତ, କେତେ ଟାଣିଯିବେ, କେତେ ଟାଣିଯିବେ?
ମାରାମାରି କରନି। ହଁ।
ଜାଣିଛ ନା କିଛି ଜାଣିଛ ନା?
କଣ?
ଖାଲି ଦଧିଆନାକୁ ପଇସା ମିଳିଲା।
ଆଉ କାହାକୁ ମିଳିଛି?
ତା ମାକୁ ମିଳିଛି, ତା ପୁଅକୁ ମିଳିଛି, ଘରେ ତିନି ତିନି ଜଣ ପାଇଲେ।
ମା ପାଇବ, ପୁଅ ପାଇବ, ଝିଅ ପାଇବ, ଜୋଇଁ ପାଇବ, ମୋ ଭାଗ୍ୟରେ କଣ କିଛି ନାହିଁ?
ଅସଲରେ କାଳିଆ ଯୋଜନା ଯେଉଁମାନେ ପାଇଛନ୍ତି ସେମାନେ ନାଲିଆ ପାଣି ପିଇକି ସରକାରଙ୍କ ପାଇଁ ଭୋଟ ପ୍ରଚାର କରୁଛନ୍ତି। ଆଚ୍ଛା, ଏଇ ଯେଉଁ କାଳିଆ ଯୋଜନାରେ ଅସନ୍ତୁଷ୍ଟ ପ୍ରାର୍ଥୀଙ୍କ ସଂଖ୍ୟା ସନ୍ତୁଷ୍ଟ ପ୍ରାର୍ଥୀଙ୍କ ଅପେକ୍ଷା ଯଥେଷ୍ଟ ମାତ୍ରାରେ ଅଧିକ। ମତେ ଯାହା ଲାଗୁଛି, ଏଇ ଯେଉଁ କାଳିଆ ଯୋଜନାଟା ସରକାରଙ୍କ ପାଇଁ ଗୋଟେ ବଡ଼ କାଳ ହେଇପାରେ।
ହୁଅନ୍ତାନି ନା ନା ହୁଅନ୍ତାନି କି? ଏ ଠାକୁରଙ୍କ ନାଁରେ ଟଙ୍କା ଦେଇ ଯଦି ନାଲି ପାଣି ପିଆଇବେ, ୟାଙ୍କୁ ବିନାଶ କାଳେ ବିପରୀତ ବୁଦ୍ଧି। 20 ଟଙ୍କା ଦେବେ।
କୋଉଠୁ ଆଇଲା ବତାସି ଝଡ଼ଟା ମ? ଏକାରିଆ ଏ ଚା ଟିକେ ଦେଲୁ।